ହେଡଲାଇନ୍ସ ପ୍ରାୟୋଜକ MGM minerals.
ଆଜିର ମୁଖ୍ୟ ସମାଚାର। ଅକ୍ଟୋବର 22ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିବେ ମୟୂରଭଞ୍ଜ ଜିଲ୍ଲା ଗସ୍ତ। 6 ଲକ୍ଷ ହିତାଧିକାରୀଙ୍କୁ ବାଣ୍ଟିବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ ହେଲ୍ଥ କାର୍ଡ। ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ ମଧ୍ୟ କରିବେ ମୁଖ୍ୟମନ୍ତ୍ରୀ। ତିହାର ଜେଲ୍ ଢାଞ୍ଚାରେ ହେବ ଚୌଦ୍ୱାର ଓ ଭୁବନେଶ୍ୱର ଝାରପଡ଼ା ଜେଲ୍ର ସୁରକ୍ଷା ବ୍ୟବସ୍ଥା। କଏଦୀଙ୍କ ଗତିବିଧି ଉପରେ ନଜର ରଖିବ ଡ୍ରୋନ୍ କ୍ୟାମେରା। ଆସନ୍ତା ବିଧାନସଭା ନିର୍ବାଚନରେ କଂଗ୍ରେସ ଦଳ 40% ମହିଳାଙ୍କୁ ପ୍ରାର୍ଥୀ କରିବ ବୋଲି ଦଳ ମହାସଚିବ ପ୍ରିୟଙ୍କା ଗାନ୍ଧୀଙ୍କ ସୂଚନା। ଦୀପାବଳି ପାଇଁ ଭାରତକୁ ଚୀନ ପଠାଇଛି ବହୁ ପରିମାଣର ବିଷାକ୍ତ ବାଣ ଓ ଆଲୋକମାଳା। ଭୟଙ୍କର ଶ୍ୱାସରୋଗ ସହ ଚକ୍ଷୁ ରୋଗ ହେବାର ଆଶଙ୍କା। ଇସ୍ତଫା ଦେଲେ ବିଜେପି ସାଂସଦ ବାବୁଲ ସୁପ୍ରିୟୋ। ବିଶ୍ୱାସ ବ୍ୟକ୍ତ କରିଥିବାରୁ ବିଜେପିକୁ ଜଣାଇଲେ କୃତଜ୍ଞତା। ବାଂଲାଦେଶୀ ହିନ୍ଦୁ ସମ୍ପ୍ରଦାୟ ଉପରେ ଆକ୍ରମଣକୁ ନିନ୍ଦା କରି ଧର୍ମ ସ୍ୱାଧୀନତା ହେଉଛି ଅସଲ ମାନବିକ ଅଧିକାର ବୋଲି କହିଲା ଆମେରିକା। ଓଡ଼ିଶା ହାଇକୋର୍ଟରେ ଶପଥ ନେଲେ ତିନି ନୂଆ ବିଚାରପତି। ବିଚାରପତି ସଂଖ୍ୟା 17କୁ ବୃଦ୍ଧି।
ନମସ୍କାର, ଏବେ ସମ୍ପୂର୍ଣ୍ଣ ସମାଚାର। ଅକ୍ଟୋବର 22 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଯାଇ ଜିଲ୍ଲାର 6 ଲକ୍ଷ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିବା ସହ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କରିବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ତଥା ବିଜେଡି ସାଂଗଠନିକ ସମ୍ପାଦକ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ତତ୍ତ୍ୱାବଧାନରେ ବ୍ୟାପକ ପ୍ରସ୍ତୁତି କରାଯାଉଛି। ଆଜି ଓଡ଼ିଶା ହାଇକୋର୍ଟର ନୂଆ ବିଚାରପତି ଭାବେ ଜଷ୍ଟିସ୍ ମୃଗାଙ୍କ ଶେଖର ସାହୁ, ଜଷ୍ଟିସ୍ ରାଧାକୃଷ୍ଣ ପଟ୍ଟନାୟକ ଓ ଜଷ୍ଟିସ୍ ଶଶିକାନ୍ତ ମିଶ୍ରଙ୍କୁ ହାଇକୋର୍ଟ କନଫରେନ୍ସ ହଲ୍ରେ ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଶପଥ ପାଠ କରାଇଛନ୍ତି। ତିନି ନୂଆ ବିଚାରପତିଙ୍କ ନିଯୁକ୍ତି ପରେ ହାଇକୋର୍ଟ ବିଚାରପତିଙ୍କ ସଂଖ୍ୟା 17ରେ ପହଞ୍ଚିଛି। ଚୌଦ୍ୱାର ଓ ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ହେବ ଦିଲ୍ଲୀ ତିହାର ଜେଲ୍ ଢାଞ୍ଚାରେ ସୁରକ୍ଷା ବ୍ୟବସ୍ଥା। କଏଦୀଙ୍କ ଗତିବିଧି ଉପରେ ନଜର ରଖିବାକୁ ଜେଲ୍ରେ ଉଡ଼ିବ ଡ୍ରୋନ୍ କ୍ୟାମେରା। କିଏ କେତେବେଳେ ସାକ୍ଷାତକାରୀ ହୋଇ ଆସୁଛି, ସେସବୁ ଉପରେ ନଜର ରଖିବ ଡ୍ରୋନ୍। ଉଭୟ ଜେଲ୍ରେ ଚାରୋଟି ଲେଖାଏଁ ଟେଲିଫୋନ୍ ବୁଥ୍ ଖୋଲାଯାଇ କଏଦୀମାନେ ପରିବାର ଲୋକଙ୍କ ସହ କଥାବାର୍ତ୍ତା ବ୍ୟବସ୍ଥା କରାଯିବ। କଏଦୀମାନେ ନିଜ ଘରର ଦୁଇଟି ନମ୍ବର ଏହି ବୁଥ୍ରେ ପଞ୍ଜୀକୃତ କରିବେ। କେବଳ ସେହି ନମ୍ବରକୁ ହିଁ ଫୋନ୍ କରାଯାଇପାରିବ। 5 ମିନିଟରୁ ଅଧିକ ସମୟ କଥାବାର୍ତ୍ତା ହୋଇପାରିବେ ନାହିଁ କଏଦୀ। ଆପେ ଆପେ ଫୋନ୍ କଟିଯିବ ବୋଲି ଜେଲ୍ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଜେଲ୍ କର୍ମଚାରୀ ମଧ୍ୟ ବଡି କ୍ୟାମେରା ପିନ୍ଧିବେ ବୋଲି ଜାରି ହୋଇଛି ମାର୍ଗଦର୍ଶିକା। ଅଧିକ ଅଭିଯୋଗ ଆସୁଥିବା ଓ ଅସୁବିଧା ସୃଷ୍ଟି ହେବା ଆଶଙ୍କା ଥିବା ଜାଗାରେ କର୍ମଚାରୀମାନେ ବଡି କ୍ୟାମେରା ବ୍ୟବହାର କରିବା ସହ ପ୍ରବେଶ ଫାଟକ, ସିସିଟିଭି କ୍ୟାମେରାରେ ନଥିବା ସ୍ଥାନ, ସିସିଟିଭି ଥିବା ସମ୍ବେଦନଶୀଳ ସ୍ଥାନ, ଅଦାଲତ ଓ ଚିକିତ୍ସାଳୟରୁ ଫେରୁଥିବା କଏଦୀଙ୍କୁ ଯାଞ୍ଚ ସମୟରେ, ସେଲ୍ରେ ଅଚାନକ ଯାଞ୍ଚ ବେଳେ ଓ ଭୟଙ୍କର ତଥା ଦୁର୍ଦ୍ଦାନ୍ତ ଅପରାଧରେ ଜଡ଼ିତ କଏଦୀଙ୍କ ପାଖରେ ଥିବା ସମୟରେ ବଡି କ୍ୟାମେରା ବ୍ୟବହାର କରାଯିବ। ଏହି ଡାଟା ଲିପିବଦ୍ଧ ଓ ସାଇତି କରିବା ପାଇଁ ଏକ କଣ୍ଟ୍ରୋଲ ରୁମ୍ ରହିବ। ପ୍ରାଧିକୃତ ଅଧିକାରୀ ନିୟମିତ ବ୍ୟବଧାନରେ ଯାଞ୍ଚ କରିବା ବାଧ୍ୟତାମୂଳକ କରାଯାଇଛି। ଆସନ୍ତା ଶିକ୍ଷାବର୍ଷରୁ ଇଞ୍ଜିନିୟରିଂ ଛାତ୍ରଛାତ୍ରୀ ଓଡ଼ିଆ ଭାଷାରେ ପାଠ ପଢ଼ିବା ନେଇ ଅଖିଳ ଭାରତୀୟ ବୈଷୟିକ ଶିକ୍ଷା ପରିଷଦ ଏବଂ ଓଡ଼ିଶା ଅଧ୍ୟୟନ ଓ ଗବେଷଣା ସଂସ୍ଥା ମଧ୍ୟରେ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଆଇଆଇଟି ଖଡ଼ଗପୁର ବର୍ଦ୍ଧିତ କ୍ୟାମ୍ପସରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଅଖିଳ ଭାରତୀୟ ବୈଷୟିକ ଶିକ୍ଷା ପରିଷଦ ଅଧ୍ୟକ୍ଷ ଅନିଲ ସହସ୍ରବୁଦ୍ଧେ ଏବଂ ଓଡ଼ିଶା ଅଧ୍ୟୟନ ଓ ଗବେଷଣା ସଂସ୍ଥା ସଭାପତି ଅବସର ବେଉରିଆଙ୍କ ମଧ୍ୟରେ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ମାତୃଭାଷାକୁ ବ୍ୟବହାରିକ ରୂପ ଦେବାରେ ଏହା ସହାୟକ ହେବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି। ଭାରତୀୟ ପ୍ରଶାସନିକ ସେବାରେ ଅଦଳ ବଦଳ। ଆଇଏଏସ୍ ଗଙ୍ଗାଧର ସାହୁଙ୍କୁ ସାଧାରଣ ଅଭିଯୋଗ ବିଭାଗର ନିର୍ଦ୍ଦେଶକ ସହ ସାଧାରଣ ପ୍ରଶାସନ ବିଭାଗର ଅତିରିକ୍ତ ସଚିବ ଦାୟିତ୍ୱ ମିଳିଛି। ପରୁଲ ପଟୁଆରୀଙ୍କୁ ଜଗତସିଂହପୁର ଜିଲ୍ଲାପାଳ ଭାବେ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର ଏବଂ ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କୁ ଖୋର୍ଦ୍ଧା ଜିଲ୍ଲାପାଳ ଭାବେ ବଦଳି କରାଯାଇଛି। ସନତ କୁମାର ମହାନ୍ତିଙ୍କୁ ବୈଷୟିକ ଶିକ୍ଷା ଓ ଏସ୍ସିଇଆରଟି ନିର୍ଦ୍ଦେଶକ ଭାବେ ବଦଳି କରାଯିବା ସହ ମିଡ୍ ଡେ ମିଲ୍ ପରିଚାଳନାର ଅତିରିକ୍ତ ଦାୟିତ୍ୱ ମଧ୍ୟ ଦିଆଯାଇଛି। ନନ୍ଦନକାନନରେ ଶିଶୁମାନେ ପୁଣି କୌତୁକ ରେଳଗାଡ଼ିର ମଜା ନେଇପାରିବେ। ଆକସ୍ମିକ ଅଗ୍ନିକାଣ୍ଡ ପରେ ଆର୍ଆଇଟିଇଏସ୍ ଦଳ ଦ୍ୱାରା ମରାମତି କାମ ଆଜି ସରିବା ମାତ୍ରେ ବିନା ଯାତ୍ରୀରେ ପରୀକ୍ଷାମୂଳକ ଚାଳନା କରାଯିବ ବୋଲି ଉପନିର୍ଦ୍ଦେଶକ ସଞ୍ଜିତ କୁମାର ସୂଚନା ଦେଇଛନ୍ତି।
ଆସନ୍ତା ବିଧାନସଭା ନିର୍ବାଚନରେ କଂଗ୍ରେସ ଦଳ 40% ମହିଳାଙ୍କୁ ଟିକେଟ୍ ଦେବ ବୋଲି ଲକ୍ଷ୍ନୌରେ ଏକ ପ୍ରେସ୍ କନଫରେନ୍ସ କରି କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଘୋଷଣା କରିଛନ୍ତି। ନିର୍ବାଚନରେ ଲଢ଼ିବାକୁ ଆଶାୟୀ ଥିବା ବ୍ୟକ୍ତିମାନେ ଆସନ୍ତା ନଭେମ୍ବର ମାସ 15 ତାରିଖ ପର୍ଯ୍ୟନ୍ତ ଆବେଦନପତ୍ର ଦାଖଲ କରିବାକୁ ହେବ। 40% ମହିଳାଙ୍କୁ ନିର୍ବାଚନ ମଇଦାନରେ ଓହ୍ଲାଇବାର ପ୍ରମୁଖ କାରଣଟି ହେଉଛି ଉନ୍ନାଓରେ ଜଣେ ନାବାଳିକାକୁ ହତ୍ୟା ଘଟଣାର ଜବାବ ଦେବା। ଏଥିସହ ହାଥରସର ନାବାଳିକା ହତ୍ୟାରେ ବି ନ୍ୟାୟ ମିଳିନାହିଁ। ସବୁ ଜବାବ ଜନତା ଦେବେ।
हमने तय किया है कि आने वाले विधानसभा चुनाव में उत्तर प्रदेश में कांग्रेस पार्टी 40% टिकट महिलाओं को देगी। हमारी प्रतिज्ञा है कि महिलाएं उत्तर प्रदेश की राजनीति में पूरी तरह से भागीदार होंगी।
କେରଳରେ ବନ୍ୟା ଓ ବର୍ଷାଜନିତ ମୃତ୍ୟୁ ସଂଖ୍ୟା 41କୁ ବୃଦ୍ଧି। ଲଗାଣ ବର୍ଷାରେ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଉଥିବାରୁ ଜଳଭଣ୍ଡାର ଫାଟକ ସବୁ ଖୋଲାଯିବ। ଫଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ନେଇ ତଳିଆ ଅଞ୍ଚଳର ଲୋକଙ୍କୁ ରେଡ୍ ଆଲର୍ଟ ଜାରି କରାଯାଇଛି। 11ଟି ଜଳଭଣ୍ଡାର ପାଇଁ ଦିଆଯାଇଥିବା ହାଇ ଆଲର୍ଟକୁ ଦୃଷ୍ଟିରେ ରଖି ଲୋକମାନଙ୍କୁ ନିରାପଦ ସ୍ଥାନକୁ ଉଠାଯିବା ପାଇଁ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ଅନୁରୋଧ କରିଛନ୍ତି। ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀମାନଙ୍କର ସାଧାରଣ ନାଗରିକ ହତ୍ୟାର ତଦନ୍ତ କରିବ ଜାତୀୟ ତଦନ୍ତକାରୀ ସଂସ୍ଥା। ଆତଙ୍କବାଦୀଙ୍କ ଆକ୍ରମଣରେ ପ୍ରାଣ ହରାଇଥିବା 11 ଜଣ ସାଧାରଣ ଲୋକଙ୍କ ମଧ୍ୟରେ ସବୁ ଧର୍ମର ଲୋକ ଅନ୍ତର୍ଭୁକ୍ତ। ଏହା ସହିତ ବାହାର ରାଜ୍ୟର କିଛି ଲୋକ ମଧ୍ୟ ଆତଙ୍କବାଦୀ ଗୁଳିର ଶିକାର ହୋଇଛନ୍ତି। ଏହା ପଛରେ ବଡ଼ ଧରଣର ଷଡ଼ଯନ୍ତ୍ର ଥିବା ଆଶଙ୍କା କରି ସ୍ୱରାଷ୍ଟ୍ର ମନ୍ତ୍ରାଳୟ ଏନ୍ଆଇଏକୁ ତଦନ୍ତ ଦାୟିତ୍ୱ ଦେଇଛି। ପ୍ରଥମ ପର୍ଯ୍ୟାୟରେ ଅକ୍ଟୋବର 5ରେ ଘଟିଥିବା ଶ୍ରୀନଗର ଆତଙ୍କୀ ଆକ୍ରମଣର ଯାଞ୍ଚ କରାଯିବ। ଏହାପରେ ଅନ୍ୟ ମାମଲାଗୁଡ଼ିକର ତଦନ୍ତ ଆରମ୍ଭ ହେବ। ନଭେମ୍ବରରୁ ଡିସେମ୍ବର ଭିତରେ ହେବ ସିବିଏସ୍ଇ ଦଶମ ଦ୍ୱାଦଶ ଶ୍ରେଣୀର ପ୍ରଥମ ଟର୍ମ ପରୀକ୍ଷା। ନଭେମ୍ବର 3ରୁ ଡିସେମ୍ବର 11 ତାରିଖ ପର୍ଯ୍ୟନ୍ତ ଦଶମ ବୋର୍ଡ ପରୀକ୍ଷା ଏବଂ ଡିସେମ୍ବର 1ରୁ 22 ପର୍ଯ୍ୟନ୍ତ ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଅନୁଷ୍ଠିତ ହେବ। ଉଭୟ ଶ୍ରେଣୀର ପରୀକ୍ଷା ପୂର୍ବାହ୍ନ 11:30ରୁ ଆରମ୍ଭ ହୋଇ ଅପରାହ୍ନ ଦିନ 1 ପର୍ଯ୍ୟନ୍ତ ଚାଲିବ। ବିଜେପି ସାଂସଦ ବାବୁଲ ସୁପ୍ରିୟ ଆଜି ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କୁ ଭେଟି ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ବିଜେପି ଦଳ ତାଙ୍କ ପ୍ରତି ଅତୁଟ ବିଶ୍ୱାସ ବ୍ୟକ୍ତ କରିଥିବାରୁ ବାବୁଲ ସୁପ୍ରିୟ କୃତଜ୍ଞତା ଜଣାଇଛନ୍ତି। ଆଜି ମହାପୁରୁଷ ମହମ୍ମଦଙ୍କ ପବିତ୍ର ଜୟନ୍ତୀ ଅବସରରେ ମୁସଲମାନ ସମ୍ପ୍ରଦାୟର ଲୋକମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅକ୍ଟୋବର 18 ରାତିରୁ ଉତ୍ତରାଖଣ୍ଡର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଯୋଗୁଁ ବହୁ ସ୍ଥାନରେ ଭୂସ୍ଖଳନ ଘଟିଛି। ବିଭିନ୍ନ ସ୍ଥାନରେ ଫସି ରହିଥିବା ଲୋକଙ୍କୁ ଏସ୍ଡିଆର୍ଏଫ୍ ଦଳ ପହଞ୍ଚି ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି। ତଥାପି ଆଗାମୀ 24 ଘଣ୍ଟା ଉତ୍ତରାଖଣ୍ଡ ପାଇଁ ବିପଦ ଆଣିପାରେ ବୋଲି କହିଛି ପାଣିପାଗ ବିଭାଗ। ଚାମୋଲି ଇଲାକାରେ ପ୍ରବଳ ବର୍ଷା ଯୋଗୁଁ ମନ୍ଦାକିନୀ ନଦୀରେ ବନ୍ୟା ଆସିଛି। ଗଙ୍ଗା ନଦୀ ମଧ୍ୟ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ବଦ୍ରିନାଥ ରାଜମାର୍ଗ ନିକଟ ଲାମବଗଡ଼ ନାଳର ବନ୍ୟା ଜଳରେ ଯାତ୍ରୀଙ୍କ ସହ ଏକ କାର୍ ଭାସି ଯାଉଥିବା ବେଳେ ସୀମା ସଡ଼କ ସଂଗଠନର ଉଦ୍ଧାରକାରୀ ଦଳ ସେମାନଙ୍କୁ ଉଦ୍ଧାର କରିଛନ୍ତି। 6ଟି ବିଭିନ୍ନ ସ୍ଥାନରେ ପାହାଡ଼ ଧସିଥିବାରୁ ଗମନାଗମନ ବାଧାପ୍ରାପ୍ତ ହୋଇଛି। ଚଳିତ ଉତ୍ତରାଖଣ୍ଡ ବନ୍ୟାରେ 5 ଜଣଙ୍କ ମୃତ୍ୟୁ ହୋଇଛି ବୋଲି ସୂଚନା ମିଳିଛି। ଲକ୍ଷ୍ମୀପୁର ଖେରିରେ କୃଷକମାନଙ୍କ ଉପରେ ଗାଡ଼ି ମଡ଼ାଇ ହତ୍ୟା ମାମଲାରେ ପୋଲିସ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନଙ୍କ ମଧ୍ୟରେ ବିଜେପି ନେତା ସୁମିତ ଜୟସୱାଲ ବି ସାମିଲ ଅଛନ୍ତି। ଜୟସୱାଲ ମଧ୍ୟ ଗାଡ଼ି ଚାଳକ ଓ ଅନ୍ୟ 2 ଜଣଙ୍କୁ କୃଷକମାନେ ପିଟି ପିଟି ହତ୍ୟା କରିଥିବା ନେଇ ଏକ ଅଭିଯୋଗ କରିଛନ୍ତି। ଏହି ମାମଲାର ମୁଖ୍ୟ ଅଭିଯୁକ୍ତ କେନ୍ଦ୍ର ରାଜ୍ୟ ଗୃହମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ ଆଶିଷ ମିଶ୍ରାଙ୍କୁ ଗିରଫ କରାଯାଇସାରିଛି। ବାଂଲାଦେଶରେ ହିନ୍ଦୁ ସମ୍ପ୍ରଦାୟ ଉପରେ ଆକ୍ରମଣକୁ ନିନ୍ଦା କରି ଧର୍ମ ବିଶ୍ୱାସର ସ୍ୱାଧୀନତା ହିଁ ଅସଲ ମାନବିକ ଅଧିକାର ବୋଲି କହିଛି ଆମେରିକା। ବିଶ୍ୱରେ ବିଭିନ୍ନ ଧର୍ମର ଲୋକ ନିଜ ଧର୍ମୋତ୍ସବ ଇତ୍ୟାଦି ପାଳନ କରିବା ପାଇଁ ନିଜକୁ ନିରାପଦ ମଣିଲେ ହିଁ ଦେଶରେ ଧର୍ମ ଅସହିଷ୍ଣୁତା ନାହିଁ ବୋଲି ପ୍ରମାଣିତ ହୁଏ। ବାଂଲାଦେଶରେ ହିନ୍ଦୁ ସମ୍ପ୍ରଦାୟ ଉପରେ ଆକ୍ରମଣ ଅତ୍ୟନ୍ତ ନିନ୍ଦନୀୟ ବୋଲି ଆମେରିକା ସ୍ୱରାଷ୍ଟ୍ର ବିଭାଗର ମୁଖପାତ୍ର କହିଛନ୍ତି।
ଦୁଇ ଦେଶ ଏଲ୍ଏସିରୁ ସୈନ୍ୟ ପ୍ରତ୍ୟାହାର କରିବା ନେଇ ରାଜି ହୋଇଥିଲେ ମଧ୍ୟ ଚୀନ ସୀମାରେ ପାଟ୍ରୋଲିଂ ବଢ଼ାଇଥିବା ନେଇ ଚିନ୍ତାବ୍ୟକ୍ତ କରିଛନ୍ତି Eastern Army Commander Lieutenant General Manoj Pande. ସେ ଆହୁରି ମଧ୍ୟ କହିଛନ୍ତି ଯେ ସୀମାରେ ଚୀନ ପାଟ୍ରୋଲିଂ ବଢ଼ାଇବା ସହ ସଶସ୍ତ୍ର ବାହିନୀ ସଂଶ୍ଳିଷ୍ଟ ଲୋକଙ୍କୁ ଠୁଳ କରିଛି। ତେବେ ପୂର୍ବାଞ୍ଚଳ କମାଣ୍ଡ ନିଜ ସାମର୍ଥ୍ୟକୁ ବଢ଼ାଇ ଚାଲିଛି ଓ ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତି ରହିଛି ବୋଲି କହିଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ପାଣ୍ଡେ। ଆସନ୍ତା ଦୀପାବଳି ସମୟରେ ପୁଣି ବିପଦ ଆଣିପାରେ ଚୀନ। ସ୍ୱତନ୍ତ୍ର ଭାବରେ ତିଆରି ବହୁ ପରିମାଣର ବିଷାକ୍ତ ବାଣ ଓ ଆଲୋକ ଭାରତକୁ ପଠାଉଥିବା ଚର୍ଚ୍ଚା ହେଉଛି, ଯାହାକି ଦୁରାରୋଗ, ଶ୍ୱାସରୋଗ ସହ ଚକ୍ଷୁ ରୋଗ ମଧ୍ୟ ସୃଷ୍ଟି କରିବ। ଏଥିପାଇଁ ଖୁବ୍ ସଜାଗ ସତର୍କ ରହିବା ପାଇଁ କୁହାଯାଇଛି। ବାଣରେ ବିଭିନ୍ନ ପ୍ରକାର ବିଷାକ୍ତ ଗ୍ୟାସ୍ ସହିତ ଆଲୋକମାଳାରେ ପାରଦର ବ୍ୟବହାର ମଧ୍ୟ କରାଯାଉଛି। ଏସବୁ ସ୍ୱାସ୍ଥ୍ୟ ପାଇଁ ଅତି ହାନିକାରକ ଅଟେ। ଭିଟାମାଟି ଛାଡ଼ି ଯାଉଛନ୍ତି କାଶ୍ମୀରବାସୀ। ଏବେ ଜାମ୍ମୁ କାଶ୍ମୀର ପୁଣି 90 ଦଶକର ସ୍ଥିତିକୁ ଫେରିଥିବା ଭଳି ଜଣାପଡ଼ୁଛି। ଆତଙ୍କବାଦୀଙ୍କ ନିଶାଣରେ ରହିଛନ୍ତି କାଶ୍ମୀର ପଣ୍ଡିତ ଗୋଷ୍ଠୀ। ଅଣ ମୁସଲମାନ ଲୋକଙ୍କ ମଧ୍ୟରେ ଆତଙ୍କର ବାତାବରଣ ଖେଳିଯାଇଛି। ସାଧାରଣ ନିରୀହ ଲୋକ ଆତଙ୍କବାଦର ନିଶାଣ ହେଉଥିବା କାରଣରୁ ଲୋକମାନେ ଭିଟାମାଟି ଛାଡ଼ି ପଳାଉଛନ୍ତି ବୋଲି କାଶ୍ମୀର ପଣ୍ଡିତ ସଂଘର୍ଷ ସମିତିର ଅଧ୍ୟକ୍ଷ ଜଣାଇଛନ୍ତି। ଶୁଣାଯାଏ ଯେ ଆତଙ୍କବାଦୀ ସଂଗଠନ ସବୁକୁ ନିପାତ କରିବା ପାଇଁ ସେନାକୁ ପ୍ରସ୍ତୁତ କରାଯାଉଛି। ଭାରତୀୟ ଟିକା କୋଭାକ୍ସିନ୍ର ଜରୁରୀକାଳୀନ ବ୍ୟବହାର ଅନୁମୋଦନ ଲାଗି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବୈଷୟିକ ଉପଦେଷ୍ଟା ମଣ୍ଡଳୀର ଅକ୍ଟୋବର 26ରେ ତର୍ଜମା କରିବ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପ୍ରମୁଖ ବୈଜ୍ଞାନିକ ସୌମ୍ୟା ସ୍ୱାମୀନାଥନ କହିଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସ୍ପଷ୍ଟ ଭାବରେ ଚାହେଁ ଯେ ଅଧିକ ସଂଖ୍ୟକ ଟିକା ଜରୁରୀ ବ୍ୟବହାର ଲାଗି ତାଲିକାଭୁକ୍ତ ହୁଅନ୍ତୁ, ଯେମିତିକି ବହୁ ସଂଖ୍ୟକ ଲୋକ ଟିକା ନେବାର ସୁଯୋଗ ପାଇବେ। ଏବେ ଭାରତ ବାୟୋଟେକ୍ ଦେଇଥିବା ସମସ୍ତ ତଥ୍ୟ ସମୀକ୍ଷା କରାଯାଇ କୋଭାକ୍ସିନ୍କୁ ଅନୁମତି ଦେବା ବିଷୟରେ ନିଷ୍ପତ୍ତି ନିଆଯିବ। ସଦ୍ୟ କରୋନା ତଥ୍ୟ। ବିଶ୍ୱ ମୋଟ ସଂକ୍ରମଣ 24,19,24,858, ସୁସ୍ଥ 21,92,53,662, ମୃତ୍ୟୁ 49,21,392, ସକ୍ରିୟ 1,77,49,804। ଅଧିକ ସଂକ୍ରମଣ ଆମେରିକା, ଭାରତ, ବ୍ରାଜିଲ, ୟୁକେ, ରୁଷିଆ। କମ୍ ସଂକ୍ରମଣ ଭାନୁଆଟୁ, ମାର୍ସେଲ ଦ୍ୱୀପ, ସମୋଆ, ସେଣ୍ଟ ହେଲେନା, ମାଇକ୍ରୋନେସିଆ। ଭାରତ ନମୁନା ପରୀକ୍ଷା 11,81,314, ସଂକ୍ରମଣ 13,058, ସଂକ୍ରମଣ ହାର 1.10%, ସୁସ୍ଥ 19,470, ସକ୍ରିୟ 1,83,118। ଅଧିକ ସଂକ୍ରମଣ ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ। କମ୍ ସଂକ୍ରମଣ ଝାଡ଼ଖଣ୍ଡ, ନାଗାଲାଣ୍ଡ, ଦିଲ୍ଲୀ, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ। ବାସ୍ତବ ସଂକ୍ରମଣ ଭୟାବହତା ସଂଖ୍ୟା ନୁହେଁ, ସଂକ୍ରମଣ ହାରରୁ ହିଁ ଜଣାପଡ଼ିଥାଏ, ଅର୍ଥାତ୍ 100 ନମୁନା ପରୀକ୍ଷାରେ କେତେ ସଂକ୍ରମିତ ଚିହ୍ନଟ। ଅତ୍ୟଧିକ ସଂକ୍ରମଣ ହାର ଜିଲ୍ଲା ଖୋର୍ଦ୍ଧା, ନମୁନା ପରୀକ୍ଷା 9307, ଚିହ୍ନଟ 305, ସଂକ୍ରମଣ ହାର 3.28। କଟକ 2.18, ସୁନ୍ଦରଗଡ଼ 1.2, ବୌଦ୍ଧ 0.9, ମୟୂରଭଞ୍ଜ 0.75। କମ୍ ସଂକ୍ରମଣ ହାର ଜିଲ୍ଲା ବରଗଡ଼, ନମୁନା ପରୀକ୍ଷା 1909, ଚିହ୍ନଟ 0, ସଂକ୍ରମଣ ହାର 0। ଦେଓଗଡ଼ 0, ଗଜପତି 0, କଳାହାଣ୍ଡି 0, କନ୍ଧମାଳ 0। ପଶ୍ଚିମବଙ୍ଗ ଏବଂ ଉତ୍ତର ଓଡ଼ିଶା ଉପକୂଳରେ ପୁଣି ଏକ ଲଘୁଚାପ ସୃଷ୍ଟି ହୋଇଛି। ପ୍ରଭାବରେ ଆସନ୍ତାକାଲି ଯାଏଁ ସମଗ୍ର ରାଜ୍ୟରେ ବର୍ଷା ଲାଗି ରହିବ। ବିଶେଷ କରି ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନରେ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପ୍ରବଳ ବର୍ଷା ପାଇଁ ଆଜି ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ସୁନ୍ଦରଗଡ଼, କେନ୍ଦୁଝର, ଦେବଗଡ଼ ଏବଂ ଯାଜପୁର ଜିଲ୍ଲାକୁ ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। ସୁବର୍ଣ୍ଣରେଖା ଏବଂ ବୁଢ଼ାବଳଙ୍ଗ ନଦୀରେ ଜଳସ୍ତର ବୃଦ୍ଧି ପାଇ ବନ୍ୟା ଆଶଙ୍କା ଥିବାରୁ ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।